ନମସ୍କାର ଦର୍ଶକ ବନ୍ଧୁ, ଶୀତ ସକାଳର ଶୀତୁଆ ପରିବେଶରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ସକାଳ ଶିଶିର ପଡ଼ି ଫୁଲ ବନରେ ମୁକୁତାର ଭ୍ରମ ସୃଷ୍ଟି କରୁଥିବା ବେଳେ ଶୀତର ପ୍ରଭାବରେ ଫୁଲ ଗହଳିର ପରିବେଶ ପୃଥିବୀ ପୃଷ୍ଠକୁ ଖୁବ୍ ମନମୋହିତ କରୁଛି। ରଙ୍ଗ ବେରଙ୍ଗର ଟିକି ଫୁଲ ସତେ ଯେମିତି ଶୀତ ଋତୁକୁ ସ୍ୱାଗତ କରିବା ପାଇଁ ବ୍ୟାକୁଳ ହୋଇ ଉଠୁଛନ୍ତି। ଶୀତ ଋତୁରେ ପ୍ରତ୍ୟେକ ପ୍ରାଣୀ ଖୋଜି ବୁଲୁଥାନ୍ତି ସୂର୍ଯ୍ୟଙ୍କ କିରଣ। ସୂର୍ଯ୍ୟ କିରଣ ପ୍ରତ୍ୟେକ ପ୍ରାଣୀ ଜଗତ ପାଇଁ ଅତି ଆଦର। ବେଳେବେଳେ କୋହଲା ପାଗ ଆସି ସୂର୍ଯ୍ୟ ଦେବକୁ ଲୁଚାଇ ରଖିଥିବା ବେଳେ ଶୀତର ପ୍ରକୋପକୁ ସମ୍ଭାଳିବା କଷ୍ଟକର ହୋଇଥାଏ ପ୍ରାଣୀ ଜଗତକୁ। ଶୀତର ପ୍ରକୋପ ଧୀରେ ଧୀରେ ମାଡ଼ି ମାଡ଼ି ଆସୁଛି। ଚତୁର୍ଦିଗରେ ଦେଖାଦେଉଛି ଶୀତର ପରିବେଶ। ସୂର୍ଯ୍ୟ ଦେବଙ୍କ କଅଁଳିଆ ସୂର୍ଯ୍ୟ କିରଣ ଏ ମାଟିରେ ବିଛେଇ ହୋଇପଡ଼ିଛି। ତଥାପି ଶୀତ ଋତୁକୁ ସ୍ୱାଗତ କରି ନିମନ୍ତ୍ରଣ କରିଥାନ୍ତି ପ୍ରତ୍ୟେକ ବ୍ୟକ୍ତି। ଶୀତର ପ୍ରଭାବରେ ଶୀତବସ୍ତ୍ର ପରିଧାନ କରି ନିଜ ନିଜ କର୍ମମୟ ଜୀବନରେ ଚାଲିଥିବା ବେଳେ ନିଜକୁ ଖୁବ୍ ଶାନ୍ତି ମଧ୍ୟ ଅନୁଭବ କରୁଥାନ୍ତି। ସକାଳୁ ସକାଳୁ ଶୀତରୁ ଉପଶମ ପାଇବା ପାଇଁ ଚା ଦୋକାନକୁ ଭରସା କରି ଚାଲି ଯାଇଥାନ୍ତି ନିକଟସ୍ଥ ଚା ଦୋକାନ ଅଭିମୁଖେ। ଆଉ ଚା ପିଇ ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ ସହିତ ଦୁଃଖ ସୁଖ ହୋଇ ଫେରିଯାଆନ୍ତି ପୁଣି ନିଜ ନିଜର କର୍ମମୟ ପଥରେ।
ସୂର୍ଯ୍ୟଦେବ ଧରଣୀ ବକ୍ଷରୁ ବିଦାୟ ନେଲା ପରେ ଶୀତର ପ୍ରଭାବ ବଢ଼ିଯାଇଥାଏ। ସେଥିପାଇଁ ଲୋକମାନେ ନିଆଁ ଜାଳି ଶୀତ ଦାଉରୁ କ୍ଷଣିକ ରକ୍ଷା ପାଇବା ପାଇଁ ଚେଷ୍ଟା କରିଥାନ୍ତି। ଶୀତରେ କାତର ହୋଇ ପଡ଼ୁଥିଲେ ମଧ୍ୟ କାହିଁକି କେଜାଣି ଶୀତ ଋତୁକୁ ଲୋକମାନେ ଅଧିକ ପସନ୍ଦ କରନ୍ତି, ତାହା ତ ପ୍ରାୟ ସମସ୍ତେ ଜାଣିଥାନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଶୀତରେ କାତର ନ ହୋଇ ଆମେ ମଧ୍ୟ ଶୀତ ଋତୁକୁ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମ ଭିଜିଟ୍ କ୍ଲବ୍ ଓଡ଼ିଆ କ୍ୟାମେରାକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।